ଭରତ ଉପରେ ମୁଁ ଭାରି ଖୁସି। ଆମ ଭୁବନେଶ୍ୱର ସହର ବଢ଼ିଆ ସହର, ମଧୁର ସହର, ବଢ଼ିଆ ସହର। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭରତ ବାବୁଙ୍କ ନେତୃତ୍ୱରେ ବିଜନେସ୍ ଆୱାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ମୁଁ ତାଙ୍କୁ ଧନ୍ୟବାଦ। ଯେଉଁ ଜଣେ ଇଣ୍ଟେଲେକ୍ଚୁଆଲ ଲୋକ, ସେ ଭାରି ନିଷ୍ଠାପର ଲୋକ, ଭଦ୍ର ଲୋକ, ସୁସଂଗଠକ। ପ୍ରତିବର୍ଷ ସବୁ କ୍ୟାଟେଗୋରୀର ସାଇଣ୍ଟିଷ୍ଟଠୁ ଆରମ୍ଭ କରି, ଇଞ୍ଜିନିୟରଠୁ ଆରମ୍ଭ କରି, ବିଜନେସମ୍ୟାନଠୁ ଆରମ୍ଭ କରି, କଳାକାରମାନଙ୍କଠୁ ଆରମ୍ଭ କରି, ପ୍ରତ୍ୟେକ ସାମ୍ବାଦିକମାନଙ୍କଠୁ ଆରମ୍ଭ କରି କ୍ୟାଟେଗୋରୀର ଲୋକଙ୍କୁ ଗୋଟେ ସମ୍ମାନିତ କରୁଛନ୍ତି, ଆୱାର୍ଡ଼ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ ନିଷ୍ଠାକୁ ମଧ୍ୟ ସମ୍ମାନ ଦେଉଛି। ପ୍ରତିବର୍ଷ ସୁନ୍ଦର ଭାବେ ଅତି ଉଚ୍ଚକୋଟୀର ବାତାବରଣ ଭିତରେ ଯେଉଁ ଆୱାର୍ଡ଼ ଗୁଡ଼ିକ ଲୋକମାନେ ରିସିଭ୍ କରି ଯାଉଛନ୍ତି, ପ୍ରତିଭାମାନେ ଅତି ଖୁସିରେ, ମୁଁ ଅତ୍ୟନ୍ତ ଖୁସି। ଏଭଳିଆ କାର୍ଯ୍ୟ ହେଲେ ପ୍ରତିଭାମାନେ ଯେଉଁଥିରେ ଯିଏ ସଭା ଆଗରେ ରହିଛନ୍ତି, ତାଙ୍କର ସୁନାମ ବଢ଼ିବ, ଆମମାନେ ମଧ୍ୟ ଜାଣିବାର ସୁଯୋଗ ପାଇବା। ଖୁବ୍ ବଢ଼ିଆ କାମ ସେ। ମୁଁ ତାକୁ ଭରତକୁ ଧନ୍ୟବାଦ ଖାଲି ନୁହଁ, ମଝିରେ ମଝିରେ ସେ ରିଲିଫ୍ ଦିଏ, ଗରିବ ଲୋକଙ୍କୁ ଆର୍ଥିକ ସାହାଯ୍ୟ ଦିଏ, ମାନେ ଡ୍ରେସ୍ ଦିଏ, ମେଡ଼ିସିନ ବି ଦିଏ। ମୋ ଜରିଆରେ ବହୁ ଜାଗାରେ ଯାଇକି ହେଲ୍ପ କରେ। ତେଣୁ ଭରତ ଉପରେ ମୁଁ ଭାରି ଖୁସି। ମୁଁ ଚେଷ୍ଟା କରେ ପାରୁ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ମୋର ଏଠି ଆହୁରି ଆଗରୁ ପହଞ୍ଚିବା କଥା, କିନ୍ତୁ ଆମର ଷ୍ଟାଡ଼ିୟମ୍ ଭିତରେ, କଳିଙ୍ଗ ଷ୍ଟାଡ଼ିୟମରେ ଆଜି ଗୋଟେ ଭଲ ଫୁଟବଲ ମ୍ୟାଚ୍ ଥିଲା, ମୋତେ ପ୍ରିଜାଇଡ଼ କରିବାକୁ ପଡ଼ିଥିଲା, ତେଣୁ ସେଇଠି ଲେଟ୍ ହେଇଗଲା। ଆମ ଭୁବନେଶ୍ୱର ସହର ବଢ଼ିଆ ସହର, ମଧୁର ସହର, ବଢ଼ିଆ ସହର। ଚାଲ ଭୁବନେଶ୍ୱର ସହରକୁ ସୌନ୍ଦର୍ଯ୍ୟକରଣ କରି ରଖିବା।